ଅଭିନେତ୍ରୀ ନିକିତା ଓରଫ ଲକ୍ଷ୍ମୀପ୍ରିୟା ବେହେରା ମୃତ୍ୟୁ ମାମଲା, ଫେରାର ଶାଶୁ ଶ୍ୱଶୁରଙ୍କୁ ସପ୍ତାହେ ମହଲତ ଦେଇଛି କମିଶନରେଟ୍ ପୋଲିସ। ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ତେବେ ଫେରାର ଶାଶୁ ଶ୍ୱଶୁର ହାଜର ହେବା ପାଇଁ ପୋଲିସକୁ 15 ଦିନର ସମୟ ମାଗିଥିଲେ। ଏହି ଘଟଣାରେ ନିକିତାଙ୍କ ସ୍ୱାମୀ ଲିପନଙ୍କୁ ପୂର୍ବରୁ ଗିରଫ କରିସାରିଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ନଭେଶ ମହାନ୍ତି। ନଭେଶ, ନିଶ୍ଚିତ ଭାବରେ ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବାକୁ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ନିକିତାଙ୍କ ଶାଶୁ ଶ୍ୱଶୁରଙ୍କୁ। କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ସ୍ପଷ୍ଟ ଭାବରେ ଡିସିପି ଜାଣିବାକୁ ଚାହିଁବୁ।
ଦେଖନ୍ତୁ ସ୍ୱାଗତିକା, ଘଟଣା ଘଟିବା ଦିନଠାରୁ ଅର୍ଥାତ୍ ଜାନୁଆରୀ 4 ତାରିଖ ବିଳମ୍ବିତ ରାତି ଯେତେବେଳେ କି ନିକିତା ଛାତରୁ ଖସି ପଡ଼ିଥିଲେ, ସେ ପର୍ଯ୍ୟନ୍ତ ତ ହସ୍ପିଟାଲରେ ତାଙ୍କର ବାପା ମା ବା ଶାଶୁ ଶ୍ୱଶୁର ଉପସ୍ଥିତ ଥିଲେ। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ଘଟିଲା ତା ପରଦିନ ଅର୍ଥାତ୍ 5 ତାରିଖ ଦିନ, ସେବେଠାରୁ ହିଁ ତାଙ୍କର ଶାଶୁ ଶ୍ୱଶୁର, ଶାଶୁ କୁନ୍ତଳା ସାହୁ ଏବଂ ଶ୍ୱଶୁର ଲିଙ୍ଗରାଜ ସାହୁ ଉଭୟ ଫେରାର ଥିଲେ। ତେବେ ତାଙ୍କୁ ଥାନାରେ ହାଜର ହେବା ପାଇଁ ପୋଲିସ ବାରମ୍ବାର ନୋଟିସ କରିଥିଲା। ପୋଲିସ ତାପରେ ଫେଲୁଅର ହେବା ପରେ ଗତ ସପ୍ତାହରେ ତାଙ୍କ ଘରେ ଲଟକା ଜାରି କରିଥିଲା ଏବଂ ସେଥିରେ ସ୍ପଷ୍ଟ ଉଲ୍ଲେଖ ଥିଲା ଯେ 19 ତାରିଖ ଦିନ 11ଟା ସୁଦ୍ଧା ଉଭୟ କୁନ୍ତଳା ଏବଂ ତାଙ୍କ ସ୍ୱାମୀ ଲିଙ୍ଗରାଜ ସାହୁ ଚାଉଳିଆଗଞ୍ଜ ଥାନାରେ ହାଜର ହେବେ ଏବଂ ନିଜ ପକ୍ଷ ମଧ୍ୟ ରଖିବେ। କିନ୍ତୁ ୟା ସତ୍ତ୍ୱେ ସେମାନେ ହାଜର ହେଲେ ନାହିଁ ଏବଂ ସେଇ ଦିନ ହିଁ ଗୋଟେ ଚିଠି ସେମାନେ କମିଶନର ପୋଲିସ ବା ଚାଉଳିଆଗଞ୍ଜ ଥାନା ଅଧିକାରୀଙ୍କୁ ଗଲେ, ଯୋଉଥିରେ କି ଉଲ୍ଲେଖ ଥିଲା ଯେ ଶାରୀରିକ ଅସୁସ୍ଥତା ସେମାନଙ୍କର ରହିଛି ଏବଂ ସେଥିପାଇଁ ସେମାନେ 15 ଦିନର ମହଲତ ମାଗିଥିଲେ। କିନ୍ତୁ ଏହି ଚିଠି ଉପରେ କମିଶନର ପୋଲିସ ବିଚାର କଲା ଏବଂ ବିଚାର କରି ସ୍ପଷ୍ଟ ଭାବେ ଡିସିପି ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟିଏ ସପ୍ତାହ ମଧ୍ୟରେ ହାଜର ହେବା ପାଇଁ ବା ଗୋଟିଏ ସପ୍ତାହର ମହଲତ ଦେଇଛନ୍ତି ଏବଂ ତାପରେ ଯଦି ଉଭୟ କୁନ୍ତଳା ଏବଂ ଲିଙ୍ଗରାଜ ହାଜର ନ ହେଉଛନ୍ତି ତ ନିହାତି ଭାବେ ପୋଲିସ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏବଂ ଯଦି ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଥା ଆମେ ସ୍ୱାଗତିକା କହିବା, ତେବେ ଗୋଟିଏ ହିଁ ଅପସନ କେବଳ ଅଛି, ତାହା ହେଉଛି ପୋଲିସ ସିଧାସଳଖ କୋର୍ଟର ଦ୍ୱାରସ୍ଥ ହେବ ଏବଂ କୋର୍ଟରୁ ଏଇ ଦୁଇ ଜଣଙ୍କ ବିରୁଦ୍ଧରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିବା। ତେବେ ଅପେକ୍ଷା କରାଯାଉଛି ଆସନ୍ତା ସୋମବାରକୁ ଯେ ଉଭୟ ହାଜର ହେଉଛନ୍ତି ନା ନାହିଁ, କାରଣ ଏମାନେ ଅଲରେଡି।
ସୋମବାର ସୁଦ୍ଧା ଚାଉଳିଆଗଞ୍ଜ ଥାନାରେ ହାଜର ହେବା ପାଇଁ କଟକ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।